ବିଧାନସଭା ଅଧିବେଶନ ଆରମ୍ଭ ଦିନ ଅର୍ଥାତ୍ ଆସନ୍ତାକାଲି ରାଜଧାନୀରେ ବିଶାଳ ସମାବେଶ କରିବ ଓଡ଼ିଶା ରାଜ୍ୟ ପଞ୍ଚାୟତ ସମିତି ସଭ୍ୟ ମହାସଂଘ। ଦୀର୍ଘଦିନ ଧରି ଦାବି ପୂରଣ ପାଇଁ ମହାସଂଘ ପକ୍ଷରୁ ସରକାରଙ୍କ ସହିତ ଆଲୋଚନା ହୋଇଛି। ଏପରିକି ଲୋୟର ପିଏମ୍ଜିରେ ମହାସଂଘ ସଦସ୍ୟମାନେ ଆନ୍ଦୋଳନ କରି ପୋଲିସର ଲାଠିମାଡ଼ ମଧ୍ୟ ଖାଇଛନ୍ତି। ହେଲେ ଦାବି ପ୍ରତି କେହି କର୍ଣ୍ଣପାତ କରୁନଥିବାର ହୋଇଛି ଅଭିଯୋଗ। ସମିତି ସଭ୍ୟଙ୍କୁ ସ୍ୱତନ୍ତ୍ର କାର୍ଯ୍ୟାଳୟ କୋଠରୀ ଯୋଗାଇବା, ସମିତି ସଭ୍ୟଙ୍କ ପାଣ୍ଠି 30 ଲକ୍ଷ କରିବା ପ୍ରଭୃତି ଦାବି ରହିଛି। ଆଉ ଦାବି ପୂରଣ ହୋଇନଥିବାରୁ ପ୍ରତିବାଦରେ ଆସନ୍ତାକାଲିଠାରୁ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଅଫିସ୍ ରହିବ, ଆମର ଭତ୍ତା ରହିବ, ଆମର ପାଣ୍ଠି ରହିବ, ଆମର ବୀମା ରହିବ ଏବଂ ଭୋଟିଂ ପାୱାର ଏବଂ ଚେୟାରମ୍ୟାନଙ୍କର 1 ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ହେଲେ ମଧ୍ୟ ତାଙ୍କର ଦସ୍ତଖତ ବାଧ୍ୟ କରାଯିବ। ଏ ବିଭିନ୍ନ ଦାବି ଯେଉଁ ରହିଛି, ଇଏ ହେଉଛି ଓଡ଼ିଶାର ଅଧିବାସୀଙ୍କର ଦାବି। ସମିତି ସେବକ ମାଧ୍ୟମରେ ଆମେ ସେ ଦାବି ପୂରଣ କରିବା ପାଇଁ ଆଗାମୀ 4 ତାରିଖରୁ ଏକ ବିରାଟ ଧାରଣା ଏବଂ ଶୋଭାଯାତ୍ରା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିପ୍ଳବ ଜାରି ରଖିବୁ।